ମା ହେଲେ ବା ମୋର ଏଇଟା 36 ନମ୍ବର ବାଉଁଶ ବସେଇଯିବ। ଡକ୍ଟର ମୋତେ ମନା କରିଛି ମା ହେବା ପାଇଁ। ମା ଡାକ ଶୁଣି ବୋଲିକି କି ଗୋଟେ ଭଉଣୀ ଡାକ କି ଗୋଟେ କନ୍ୟାଦାନ କରି ଗୋଟେ ଝିଅକୁ କନ୍ୟାଦାନ କଲି ବୋଲି ମୋତେ ସେତିକି ଫିଲ୍ ହେବ। ଆଉ ମୋ ବାହାଘର କରିବା ପାଇଁ ରେଡ଼ି ଅଛି। ମୁଁ ଏଇ ଗଣମାଧ୍ୟମ ସାମ୍ନାରେ ବି କହୁଛି, ଏତିକି ମୋ ଜୀବନ ସାର୍ଥକ ହେଇଛି। ମୁଁ ତ ପିଲା କରିବିନି। ନିଶା ମହାରଣା କ'ଣ ପାଇଁ ଫେମସ୍ ଆଜିକା ଡେଟ୍? ପଇସା ଦରକାର, ସେଇଟା ଦରକାର। ଯେତିକି ଦିନ ବଞ୍ଚିବି ଖାଇ ପିଇ ଏନ୍ଜୟ କରିବି, ତାପରେ ମରିଯିବି। ଆରେ ମା ହେଲେ ବା ମୋର ଏଇଟା 36 ନମ୍ବର ବାଉଁଶ ବସେଇଯିବ। ଡକ୍ଟର ମୋତେ ମନା କରିଛି ମା ହେବା ପାଇଁ। ମୁଁ ବାହା ହେଲେ ମା ହେବିନି, ବାହା ହେବିନି କି ମା ହେବିନି।
କେବେ ମା ଡାକ ଶୁଣିବେନି ନିଶା ମହାରଣା? ସମସ୍ତଙ୍କ ଝିଅର ଗୋଟେ ଇଚ୍ଛା ଥାଏ, ମୁଁ ମା ଡାକ ଶୁଣିବି।
ଦେଖନ୍ତୁ, ମୁଁ ସବୁବେଳେ କୁହେ ଯାଇକି, ଏବେ ବି ମିଡ଼ିଆ ସାମ୍ନାରେ କହୁଛି, ଯେଉଁମାନେ ଚାହୁଁଛନ୍ତି ମୁଁ ବାହା ହୁଏ କି ନ ହୁଏ, ମୋ ମା ହୁଏ କି ନ ହୁଏ, ଯେଉଁମାନେ ଚାହୁଁଛନ୍ତି ଅତି ଗରିବ କ'ଣ ନିର୍ମ ଲୋକ ନା କ'ଣ ଗୋଟେ ନିରୀହ ଲୋକ, ଯେଉଁମାନେ ବାହା ହେଇପାରୁନାହାନ୍ତିନି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଗୋଟେ ବାହାଘର କରିଦେବି। ଜୀବନରେ ମୋତେ ଲାଗିବ ଯେ ମୁଁ ଗୋଟେ କନ୍ୟାଦାନ କଲି ବୋଲିକି, ଆଉ ଗୋଟେ ମା ଡାକ ଶୁଣି ବୋଲିକି କି ଗୋଟେ ଭଉଣୀ ଡାକ କି ଗୋଟେ କନ୍ୟାଦାନ କରି ଗୋଟେ ଝିଅକୁ କନ୍ୟାଦାନ କଲି ବୋଲି ମୋତେ ସେତିକି ଫିଲ୍ ହେବ। ଆଉ ମୋ ବାହାଘର କରିବା ପାଇଁ ରେଡ଼ି ଅଛି। ମୁଁ ଏଇ ଗଣମାଧ୍ୟମ ସାମ୍ନାରେ ବି କହୁଛି, ଏତିକି ମୋ ଜୀବନ ସାର୍ଥକ ହେଇଯିବ। ମୁଁ କରିବିନି ଛୁଆ, ମାନେ ଛୁଆ କଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଏଇଟା ଯେଉଁ ଜିନିଷଟା ନଷ୍ଟ ହେଇଯିବ। ଆଜି ପର୍ଯ୍ୟନ୍ତ ମୁଁ କେତେ ଥର ସେକ୍ସ କଲିଣି ହିସାବ ବାହାରେ, କିନ୍ତୁ ଏଇ ଜିନିଷ ଉପରେ ମୁଁ କାହାକୁ ହାତ ମରେଇ ଦିଏନି, ସତ କଥା। ଆଉ ଯାହା କରୁଛ କର। ଏତେ ଏତେ ବଡ଼ ବେଦରାଣ୍ଡି ବେଶିଆ ଦାରିଆଣି କହୁଛନ୍ତି ବାଧୁନି, ଆଉ ସେ ବାଞ୍ଚ କହିଦେଲେ ମୋତେ ବାଧିଯିବ, ମୋ ମାତୃତ୍ୱ ନଷ୍ଟ ହେଇଯିବ। କି କଥା!
ନାଇଁ, ସତରେ କ'ଣ ନିଶା ମହାରଣା ମା ଡାକ ଶୁଣିବେନି?
ନା ନା, ମୋତେ ମା ଡାକ ଦରକାର ନାହିଁ। ମୋତେ ମୁଁ ମା ହେବାକୁ ଚାହେଁନି କେବେ ବି।
ଯାହାକୁ ବାହା ହେବେ ନିଶା ମହାରଣା, ସେ ବାପ ଡାକ?
କହିଲି ବି ଶୁଣ, କହିଲି ଗୋଟେ କଥା ସ୍ୱତନ୍ତ୍ର ଭାବେ କହୁଛି, ମୋତେ ଯଦି କହିବ 30 ଦିନ ଯାକ ଖା ବୋଲିକି ମୁଁ ଖାଇବି, ସତ କଥା, ରେଡ଼ି ଅଛି। କିନ୍ତୁ ସେ ମା ହେଇକି 10 ମାସ କଷ୍ଟ ପାଇବିନି, ମୋତେ ଦରକାର। ମୁଁ ଯଦି କିଛି କେଉଁଠୁ କିଏ ଛୁଆ ଜନ୍ମ କରିଥିବ, ଆଣିକି ତାକୁ ରଖି ପାଳିକି ଗୋଟେ ମଣିଷ କରିଦେବି, ସେଇଠୁ ମା ଡାକ ଶୁଣିଦେବି। କିନ୍ତୁ ନିଜ ପେଟରୁ ଆଉ ନିଜ ଇଏ ଅନ୍ତ ଫାଡ଼ିକି ମୁଁ କରିପାରିବି। ତାଲା ସିଷ୍ଟମ୍ ଆଜି ପର୍ଯ୍ୟନ୍ତ କେଉଁ ତାଲା ପଡ଼େନି। କେତେବେଳେ ଠିଆ ହୁଏ, କେତେବେଳେ ନରମି ଯାଏ, ସ୍ୱତନ୍ତ୍ର କଥା। ଆଉ ତାଲା ସେଠି କେତେବେଳେ ପକେଇକି ରଖିବ? ଇଏ ବୋଝେ ମୋତେ ମାର। ସତ କଥା ହେଉଛି, ହେଲେ କି ସ୍ୱତନ୍ତ୍ର ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ମୁଁ ଏତେ ବର୍ଷ ରହିବି ତା ସହିତ, ଘର ସଂସାର କରିବି, ଧର ଯେଉଁଠି ବି ବାହା ହେବି, ତ ମୁଁ ଜାଣିପାରିବିନି ସେ କେଉଁଠି କ'ଣ କରୁଛି ବୋଲିକି। ମୋତେ ବା ପ୍ରତ୍ୟେକଟି ମୋମେଣ୍ଟରେ ଫିଲ୍ରୁ ଜଣାପଡ଼ିବ ସେ କ'ଣ କରୁଛି ବୋଲିକି। ଆଉ ଏତିକି ତ କହିପାରିବି ଗ୍ୟାରେଣ୍ଟି ସହିତ, ମୋ ସାମ୍ନାରେ କେଉଁ ଟୋକି ସାମ୍ନାରେ ଯଦି ତା ଠିଆ ହେଇଗଲା, ମୁଁ ଜାଣିବି ଠିଆ ହେଇଗଲା ବୋଲିକି। କିଛି ହେବନି। ପୁରୁଷ ମନ ଯଦି ହେଉଛି, ସିଏ କ'ଣ ମାନେ ଚଢ଼ିଯିବ ନା କ'ଣ ଯେଉଁଠି ପାଇବ ସେଠି? ଆଉ ତାହେଲେ ମାଳି ସାହି ପଳେଇଯିବ, ନହେଲେ ସୁନାଗାଛି ପଳେଇବ, ସଇଲା। ସ୍ୱତନ୍ତ୍ର ଭାବେ ରାତି ରାତି ଯାକର ଖଟୁଛି ମଣିଷ, ସେ କରିଦେଲେ। ଭାବିଥିଲି ଆଜି ସକାଳେ ଟିକେ କରିବି ବୋଲିକି, କିନ୍ତୁ ନିଦ ଲାଗିଲା, ଶୋଇପଇଲି। ଆଉ କରୁଛି ବା, କରୁନି କି? ତମେ ଜାଣିନ କି? ମୋତେ ବହୁତ ସାରା ଅଫର୍ ଆସୁଛି, ମୁଁ ଯାଉନି କି ବାହାରକୁ କରିକି ଆସୁନି କି? ଓଡ଼ିଶା ଲୋକ ସିନା ଦେଖିବେନି, କାରଣ ସେଇଟା ବ୍ୟାନ୍ କି ଓଡ଼ିଶା ଝିଅ ଯଦି ବାହାରେ କରୁ ଦେଶରେ ଶୋ କରିବ ନାହିଁ। ଯେହେତୁ ମୁଁ ବାହାରେ ଯାଇକି କରୁଛି, ବାହାର ଲୋକ ଦେଖିପାରିବେ, କିନ୍ତୁ ଓଡ଼ିଶା ଲୋକ ଦେଖିପାରିବେ। ବାକି ରହିଲା ଯିଏ ନିଶା ମହାରଣା ଯଦି ଏ ପ୍ଲାଟଫର୍ମରେ ନଥାନ୍ତେ, ତାହେଲେ ସେ କ'ଣ କରିଥାନ୍ତେ? ନିଶା ମହାରଣା କରିଥାନ୍ତା, ବିପି କରିଥାନ୍ତା। ଏବେ ମୋତେ ଚାକିରି ଦେଇଥାନ୍ତା, ସେ ମାଲିକ ଉପରେ ଦିନ ରାତି ତାକୁ ଏମିତି ମାନେ ଏମିତି କରିଥାନ୍ତି ଯେ ସେ ମୋ ଚକ୍କର କାଟିଥାନ୍ତା, ସବୁ ଯାକ ତା ମାଇକିନା କତିକି ଯିବା ଛାଡ଼ି ମୋ କତିକି ଆସିଥାନ୍ତା। ତମେ ଜାଣିନ, ମୋତେ ସ୍ୱତନ୍ତ୍ର କଥା କହୁଛି, ଭଗବାନ କ'ଣ ଦେଇଛନ୍ତି ମୁଁ ଜାଣିନି, ମୋ ଆଖିରେ ଖେଳ କରିଦେବି ମୁଁ ଠିଆ ଠିଆ।
ନିଶା ମହାରଣା ପର ଘର ଭାଙ୍ଗିଦେବେ।
ମାନେ ଠିଆ ଠିଆ ତାଙ୍କ ପାଣି ବାହାର କରିଦିଏ ଠିଆ ଠିଆ, ଆଖିରେ ଆଖିରେ।